୫ ଦିନ ହୋଇଗଲା, ୩୦୦ ଫୁଟର ଗଭୀର ଜଳରାଶିରେ ଚାଲିଛି ମାରାଥନ ରେସ୍କ୍ୟୁ ଅପରେସନ, କିନ୍ତୁ ମିଳୁନି ନିଖୋଜ ଛାତ୍ର ଓମ୍ ପ୍ରକାଶ ରଥ। ଗତ ୮ ତାରିଖ ଦିନ ଖୋର୍ଦ୍ଧା କଳିଙ୍ଗ ମୁଣ୍ଡିଆ ପାଖ ଗଭୀର ଖଣି ପୋଖରୀରେ ଘଟିଥିଲା ଅଘଟଣ। ସାଙ୍ଗମାନଙ୍କ ସହିତ ବୁଲିବାକୁ ଯାଇଥିବା ସମୟରେ ଦୁଇ ଜଣ ଖଣି ପୋଖରୀରେ ପଡ଼ିଯାଇଥିଲେ। ଜଣେ ଛାତ୍ର କୂଳକୁ ଚାଲି ଆସିଥିବା ବେଳେ ସେବେଠୁ ନିଖୋଜ ଅଛନ୍ତି ଓମ୍ ପ୍ରକାଶ। କଟକ, ଢେଙ୍କାନାଳ, ଖୋର୍ଦ୍ଧାରୁ ସ୍ୱତନ୍ତ୍ର ରେସ୍କ୍ୟୁ ଟିମ୍ ସହିତ ତାଲିମପ୍ରାପ୍ତ ବୁଡ଼ାଳି, କ୍ୟାମେରାର ସହାୟତା ମଧ୍ୟ ନିଆଯାଇଛି। ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଅଗ୍ନିଶମ ବାହିନୀ, ନାଭାଲ ଟିମ୍, ଓଡ୍ରାଫ୍ ଟିମ୍ ସମେତ ରାଉରକେଲା ଏନ୍ଆଇଟିର ଟିମ୍ ବି ଲାଗିଛନ୍ତି। ଉଦ୍ଧାର ପାଇଁ ସମସ୍ତ ବୈଷୟିକ ଜ୍ଞାନକୌଶଳ, ଉନ୍ନତମାନର କ୍ୟାମେରା, ରୋବୋଟର ବି ସହାୟତା ନିଆଯାଇଛି। ରୋବୋଟ ୩୦୦ ଫୁଟ ଗଭୀର ଜଳରାଶିରେ ସର୍ଚ୍ଚ ଅପରେସନ କରୁଛି। ସବୁ ଟିମ୍କୁ ମିଶାଇ ଏକ୍ସପର୍ଟ ବୁଡ଼ାଳିଙ୍କ ସହିତ ପ୍ରାୟ ୫୦ ଜଣ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଓମ୍ ପ୍ରକାଶ ରଥଙ୍କର ପତ୍ତା ମିଳୁନି। ଏହି ଖଣିର ଗଭୀରତା ପ୍ରାୟ ୩୦୦ ଫୁଟ ହେବ। ଏବେ ବି ସର୍ଚ୍ଚ ଅପରେସନ ଚାଲୁ ରହିଛି।